ସମସ୍ତଙ୍କ ପାଖରେ ବନ୍ଧେଇବୁ ନା ଏଇଠି ବନ୍ଧଉଛୁ କଣ?
କାହାକୁ ବନ୍ଧଉଛ?
ସମସ୍ତେ ସେଟା ଠିଆ ହେଇକି ଧରିଦିଅ, ଫଟୋ ଉଠେଇ।
ଏ ଭାଲୁ, ଜଲ୍ଦି ଜଲ୍ଦି କାଢ, ଥାଳିରେ ରଖେ।
ବାକି କଥା ଲେଖିଦବ ହେଲା।
ବାକି ଫାକି ନାହିଁ, ପୁରା ନଗଦ ପେମେଣ୍ଟ, ନଗଦ ପେମେଣ୍ଟ ହବ। ଦେ ଦେ ଦେ, ଜଲ୍ଦି ଦେ, ଥାଳିଟା ଫାଙ୍କା ଅଛି।
ଇଣ୍ଟରେଷ୍ଟ ସହିତ ଦେଖିବୁ ହେଲା।
ଏକାଥରେ ସେ ବାହାରିଲା ବେଳକୁ ନାଇଁ କି ଗୋଟେ ବଡ ଆକାର ଦିଆଯିବ କଣ ଗୋଟେ ଆଉ।
Hello everyone, welcome back to my channel Shefali's Lifestyle Vlogs. ତ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଖୁସିରେ ଖୁସିରେ ଭାଇମାନଙ୍କୁ ରାକ୍ଷୀ ବାନ୍ଧ ଆଉ ଏନ୍ଜୟ କର ଆଜିକା ଦିନକୁ। ଆଉ ଚାଲନ୍ତୁ, ଏବେ ଆମେ ଯିବୁ, କୋଉଠିକି ଯିବା ଏଇନା? ଆମେ ଆମ ଅଜାକୁ ଯିବୁ।
ଫାଷ୍ଟ ତାଙ୍କ ଅଜାଙ୍କ ଘରକୁ ଯିବା। ସେଠି ତାଙ୍କ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ରାକ୍ଷୀ ବାନ୍ଧିବେ। ତାପରେ ଯିବା ତାଙ୍କ ନିଜ ଘରକୁ ଆଉ।
ଯିବା, ତାପରେ ଆପଣମାନେ ଆଗକୁ ଦେଖିବେ, ତାଙ୍କର ବି ହେଉଛି, ୟାକୁ ବି ତାଙ୍କ ଭଉଣୀ ଆସିକି ରାକ୍ଷୀ ବାନ୍ଧିଲେ, ଚୁମକି ଆସିକି ରାକ୍ଷୀ ବାନ୍ଧିଲା। ଆଉ ଚାଲନ୍ତୁ ଯିବା ଏବେ ମାମୁଁକୁ, ତାପରେ ଯିବା।
ଏଇ
ତରକାରୀ ବସେଇଛି, ମଟର ଆଳୁ ତରକାରୀ। ତାପରେ ଦେଇ ସାଙ୍ଗରେ ପୁରୀ ବନେଇବି। ତାପରେ ହେଉଛି ରାକ୍ଷୀ ବାନ୍ଧିତେ ମୁଁ ଯିବି ଆଉ ଖାଇକି ଆଉ।
ଆଜି ଆମର ପୁରା କାଠ ଚୁଲିରେ ପୁରା ମଟର ତରକାରୀଟା ହେଉଛି ଆଉ।
ତାପରେ ପୁରୀ ଛଣା ହବ।
ଆଚ୍ଛା, ଏ ଆଇଟମଟା ତାହେଲେ ଆଜି ପୁରା ଚୁଲିରେ ହବ। କାଠ ଚୁଲି, କାଠ ପୁରା ଲାଗିଛି।
ତରକାରୀ ହେଇସାରିଲାଣି। ତ ଦେଖିପାରୁଥିବେ ଏଇଠି ଆପଣମାନେ ସମସ୍ତେ, ଏବେ ଚୁମକି ଆସିଯାଇଛି ତାଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଟିକିନା ଆଉ ଇଏ ବସି ପଡ଼ିଛନ୍ତି ଆଉ ରାକ୍ଷୀ ବାନ୍ଧୁଛି ଚୁମକି। ଆଉ ଦେଖନ୍ତୁ ଆଗକୁ ଭିଡ଼ିଓ।
ତମ ଏକ୍ସପ୍ରେସନଟା ଚମକି ଗଲା ପରେ।
ଚୁମକି ଗଲା ପରେ ନାଇଁ, ମୁଁ ଏପର୍ଯ୍ୟନ୍ତ ଘରକୁ ଯାଇନି।
ଓହୋ, ଯିବ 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 ଯିବ, ତମ ଭାଇଙ୍କି ରାକ୍ଷୀ ବାନ୍ଧିବ ହେଲା। ତମ ବାହାର ଜଲ୍ଦି ବାହାରିଲେ ଯିବା ଆଉ।
ବାହାରିଲେ, କାମ ସରିଲେ ସିନା ବାହାରିବି।
ଆଉ କେତେବେଳେ କାମ ସରିବ?
ମୋ ସରିଲାଣି, ବାହାରିବି।
ବାହାରିବ ତ?
କମ୍ପ୍ଲିଟ୍ କରୁଛି। ଖାଅ, ଖାଇକି କୁହ ତରକାରୀ କେମିତି ହେଇଛି ଆଉ ପୁରୀ କେମିତି ହେଇଛି।
ଗୋଟେ ଅଜାଙ୍କର ଡାଇଲଗଟା ହବ ଆଉ। ଓ ଫାର୍ଷ୍ଟ।
ହଉ ଖାଅ, ମୁଁ ତାହେଲେ ରେଡ଼ି ହେଉଛି ଯିବା ପାଇଁ।
ଏବେ ଲିପି ଆଣିଲେ ମୋ ଥାଳିରେ ମଟର ତରକାରୀ, ପୁରୀ, ମିଠା ଆଉ ଗୋଲାପଜାମୁନ, ନଳି ଏସବୁ ଆସିଲା। ଆଉ ମୋ ଥାଳିରେ ସେ ସବୁ ଖାଇଦେଉଛନ୍ତି ଏବେ। ଆଉ ଜଲ୍ଦି ଜଲ୍ଦି ଖାଇଦିଅ, ଖାଇଦେଲେ ଯିବା ତମ ଘରକୁ ଯିବା, ରାକ୍ଷୀ ଫାଖି ବାନ୍ଧିବ ତମ ଭାଇମାନଙ୍କୁ।
ମୁଁ ସବୁ ବର୍ଷ ନା ନ ଖାଇକି ରାକ୍ଷୀ ବାନ୍ଧେ, କିନ୍ତୁ ଏଥର କ'ଣ କରିବା, ଲେଟ୍ ହେଇଯାଉଛି ଯିବା ପାଇଁ, ସେଥିପାଇଁ ଖାଇଦେଇକି ଟିକେ ଯିବି ଆଉ ରାକ୍ଷୀ ବାନ୍ଧିବା ପାଇଁ ମାମୁଁ ଘରକୁ ଯିବି। ମୁଁ ଏପର୍ଯ୍ୟନ୍ତ ରେଡ଼ି ବି ହେଇନି, ମୁଁ ଏଇନା ଖାଇସାରିଲା ପରେ ରେଡ଼ି ହେବି।
ମତେ ଜଲ୍ଦି ରେଡ଼ି ହବ।
ତାପରେ ମୁଁ ଆପଣଙ୍କୁ ଦେଖେଇବି ମାମୁଁ ଯିବା।
ତାହେଲେ ଆଜି ଗୋଟେ ଗୁଜବ ଉଠେଇଲେ ତ ରାକ୍ଷୀ ପୂର୍ଣ୍ଣିମାରେ, ମାନେ ଗୋଟେ ପରେ ଯାଇକିରି ବାନ୍ଧିବାର କ'ଣ ଭଲ ବୋଲି, ସେଥିପାଇଁ ଇଏ ତାଙ୍କ କଥା ମାନିକିରି ସେଥିପାଇଁ ଲେଟ୍ କରୁଛନ୍ତି, ନହେଲେ ଜଲ୍ଦି ହେଇଦିଅନ୍ତା।
ହଁ, ଏଇଠି ଲିପି ଛାଡ଼ିଦେବ।
ସିଏ ତାର ସିଏ ବି କହୁଛି ନମସ୍କାର ହେଲା। ସଞ୍ଜୁକୁ ବକରା ବନେଇଦେଲୁ ତାହେଲେ ନାଇଁ କି?
ମତେ ଲାଗୁଛି ତ ମୋର ଗୋଟେ ଛେଳି।
ମୋ ମୁହଁଟା ଛେଳି?
ନାଇଁ।
ମୁହଁଟା ଘୁଷୁରୀ।
ମୁଁ
ସଞ୍ଜୁକୁ ବକରା।
ଭଲ ଲାଗୁଛି।
ସିଏ ଆଇନି ତାକୁ କହିଲେ।
ଭଲ ଲାଗୁଛି, ମୋ ମର୍ଡର ହେଇଯିବ।
ହଁ, ହେବ ତ, ହେବ ତ।
ମୁଁ ଗୋଟେ ରାକେଶ ହେଲା।
ଏଇ ସେ ଛୁଆଟା ସବୁ ମାରିଦେଲେ ନାଇଁ? ଏଇଭଳିଆ ଚାଲ କରିଦଉଥିବେ, ମାରିବେ।
ଶଳା, ସିଏ ଆସି ମୋ ଉପରେ ଚଢି ଯାଉଛି, ମୁଁ ତ
ଏଇ ଚାଲୁନ ଯିବା, ଲେଟ୍ ହେଲାଣି, 7ଟା ବାଜିଲାଣି।
ତ ଏବେ ଏଠି ପଳେଇ ଆସି ଯାଇଥିଲେ ତାଙ୍କ ଦେଇଙ୍କ ଘରକୁ, ତାଙ୍କ ବଡ଼ ଦେଇଙ୍କ ଘରକୁ ଯାଇଥିଲେ। ସେଠି ଯାଇକି ରାକ୍ଷୀ ବାନ୍ଧିକି ଆସିଲେ, ମୋତେ ଆମ ଘରେ ଛାଡ଼ି ଦେଇଥିଲେ। ଆଉ ଆମ ଘରକୁ ଆସିଲା ପରେ ମୋ ବୋଉ ସବୁ ରୋଷେଇ କରିଦେଇଥିଲା ଆଉ ଖାଇକି ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଆଉ ରାତିରେ ବ୍ଲଗ୍ ବନେଇ ପାରିନଥିଲି, ସେଥିପାଇଁ ସରି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ କ'ଣ କରିବେ? ଲାଇକ୍ କରିବେ ଗୋଟେ ଗୋଟେ ନିହାତି, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଆଜିର ଦିନଟି ତ ଆମେ ବହୁତ ବହୁତ ଏନ୍ଜୟ କଲୁ ଭାଇ ଭଉଣୀଙ୍କ ସହିତ ଆଉ ଭିଣେଇମାନଙ୍କ ସହିତ, ଆଉ ବହୁତ ଖୁସି ଲାଗିଲା ଆଜି। ମାନେ ଯାଇଥିଲୁ ତ ଘରକୁ, ବହୁତ ଖୁସି ଲାଗିଲା, ଆଉ ପଳେଇ ଆସିଲା ପରେ ବହୁତ ଦୁଃଖ ଲାଗିଲା। ମାନେ ଯାହା ହେଲେ ବାପ ଘରକୁ ଯାଇଥିବୁ ତାର ଖୁସି, ଆଉ ଶାଶୁଘରକୁ ପଳେଇ ଆସିଲା ପରେ ଯେଉଁ ତାର ଦୁଃଖ, କ'ଣ କହିବି। ତ ଚାଲନ୍ତୁ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।